ହାଏ ଫ୍ରେଣ୍ଡ, ଜୁହାର। କେନ୍ତା ଅଛ ସବେ? ଆଶା କରୁଛି ସବେ ଭଲ ହେଇ କରିଥିବେ ଆର୍ ମୁଇଁ ବି ଭଲ ଅଛେ। ଫେର୍ ଗୋଟେ ମୋର୍ ନୂଆ ଭିଡ଼ିଓକେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଉ ଇହାଦେ ଟାଇମ୍ ହେଲାନ 5। ଆଉ ଆଜି ମୁଇଁ ବନାମି ଅଣ୍ଡାର ଗୋଟେ ନୂଆ ରେସିପି। ତ କେନ୍ତା କରି ବନାମି ସେଟା ଆପଣମାନଙ୍କୁ ଦେଖାମି। ଚାଲୁନ୍ ଦେଖମା ଅଣ୍ଡାର ନୂଆ ରେସିପି। ଭିଡ଼ିଓକେ କଣ୍ଟିନ୍ୟୁ ଦେଖୁନ୍। ଭିଡ଼ିଓ ଯଦି ଭଲ ଲାଗବା ବୋଲେ ଭିଡ଼ିଓକେ ଲାଇକ୍ ଟେ କରବେ, କମେଣ୍ଟ କରବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବା ବିଲକୁଲ ବି ନାଇଁ ଭୁଲବେ। ତ ଚାଲ ଫିର୍ ବନାମା।
ଇନେ ମୁଇଁ ଅଣ୍ଡାକେ ସିଝେଇ ଦେଇଥିଲି ଆଉ ଅଣ୍ଡା ସିଝିଗଲାନ। ତାରପରେ ଚାଲନ୍ ଚୋପା ଚୁପି ଛଡ଼େଇ ଦେସି, ତାରପରେ ରାନ୍ଧମା। ଇନେ ଆମ ଅଣ୍ଡା ପୁରା ଚୋପା ଛଡ଼େଇ ଦେଲି। ତାରପରେ ଦେଖିପାରୁଥିବେ ନଡ଼ିଆ କୁରା ଯେ ନଡ଼ିଆ ବି କୁରି ହେସି। ଇନେ ମୁଇଁ ସେଟାକେ କୁରି ଦଉଛେ ଅଣ୍ଡାକେ ଆଉ ପୁରା ମସ୍ତ ପୁରା ହେଇଯାଉଛେ, ଛୋଟ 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 ହେଇଯାଉଛେ। ଆଉ ଏଇ ରେସିପିଟା କେବେ ବି ନାଇଁ କରିଥି, ଏଇଟା ଫାର୍ଷ୍ଟ ଟାଇମ୍ କରୁଛେଁ। ତ ଭାବିଲି ଆପଣମାନଙ୍କୁ ବି ଟିକେ ସେୟାର କରିଦେସି। ତ ଚାଲନ୍ ଫେର୍ ଆଜି କେନ୍ତା କେନ୍ତା କାଣା ସବୁ କର୍ମି ତ ସବୁ ଦେଖାମି। ଆଜି ମୁଇଁ ନୂଆ ରେସିପିଟେ କରିଛେଁ, ତ ସେଥିର୍ଲାଗି ଭାବିଲି ଆପଣମାନଙ୍କୁ ବି ଟିକେ ସେୟାର କରିଦେସି ଭାବିଲି। ଆଉ ଏଇଟା ଦେଖ ମୁଇଁ କେନ୍ତା କରୁଛେଁ। ଛୋଟ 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 ହେଇଛି, ପୁରା ମସ୍ତ ପୁରା ହେଇଯାଉଛେ। ସେନେ କାଣା କାଣା ଫେର୍ କର୍ମି, କେନ୍ତା କାଣା ସବୁ ଦେମି, ସବୁ କିଛି ଆଜି ଆପଣଙ୍କ ସାଙ୍ଗେ ସେୟାର କରିବି। ତ ଭିଡ଼ିଓକେ କଣ୍ଟିନ୍ୟୁ ଦେଖୁନ୍ ଆଉ ଜାନବେ ଆଜି କାଣା ବନାମି ଯେ। ଆଉ ଭିଡ଼ିଓ ଯଦି ଭଲ ଲାଗିଲା ବେଲେ ଭିଡ଼ିଓକେ ଲାଇକ୍ଟେ କରିଦେବେ ଆଉ କମେଣ୍ଟ କରିବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବା ବିଲକୁଲ ବି ନାଇଁ ଭୁଲବେ। ତ ଚାଲନ୍ ଫେର୍ ଦେଖିପାରୁଥିବେ ପୁରା ଆମର ଇନେ ପୁରା ମସ୍ତ ପୁରା ହେଇଯାଉଛେ, ମୁଁ ସବୁ କରିଦଉଛେଁ। ଫାଇନାଲି ସରିଗଲା ଆମର ଅଣ୍ଡା କୁରା। ଦେଖିପାରୁଥିବେ କେତେ ସାରା, ଖାଲି ଗୋଟେ ମାତ୍ର ଅଣ୍ଡା ରଖିଦେଇଛୁଁ। କାଁଥିର୍ ଲାଗି ବୋଇଲେ କି ଆମର୍ ବାବୁକେ ଗୁଲାଟା ପସନ୍ଦ, ସେ ଅଲଗାଟା ପସନ୍ଦ ନାଇଁ କରନ୍, ସେଥିର୍ଲାଗି ଏଇଟା ବୋଲିକରି ଗୋଟେ ରଖିଦେଇଛୁଁ, ସେ ଖାଇବେ ଏଇଟା ତାଙ୍କର୍ ଲାଗି। ଆଉ ସେନେ ମୁଇଁ ଅଣ୍ଡାରେ ଦେଇଦେଲି ନୁନ୍ ଆଉ ଏଇଟା ଦେଇଦେଇଛେଁ ହଳଦୀ ଗୁଣ୍ଡ ଆଉ ଟିକେ ମିକ୍ସ କରିଦେମା, ଯେନ୍ତାକି ସବୁଆଡ଼େ ପୁରା ଲାଗିଯିବା। ଦେଖିପାରୁଥିବେ ପୁରା ମସ୍ତ ପୁରା ମୁଇଁ ମିଶେଇ ଦଉଛେଁ। ତାରପରେ ସେନେ ଟିକେ ଦେଇଦେମା ଗରମ ମସଲା ଗୁଣ୍ଡ ଦେଇଦେମା। ତାପରେ ଟିକେ ସବୁଆଡ଼େ ମିଶେଇଦେମା, ଯେନ୍ତାକି ଅଣ୍ଡା ସବୁଥି ମିକ୍ସ ହେଇଯିବା, ଜାନି ବି ନାଇଁ ହେବା। ସବୁଆଡ଼େ ମିକ୍ସ ମିଶା କରିଦେମା। ତାରପରେ ଦେଖନ୍ ମୁଇଁ ବେସନ ଦେଇଦେଲି। ବେସନ ଦେଇଦେଇକରି ସେଟାକେ ମିଶେଇଦେମା ଚଟକି, ଯେନ୍ତାକି ପୁରା ସବୁ ମିଶିଯିବା ହେନ୍ତା ମିଶେଇଦେମା। ଦେଖିପାରୁଥିବେ ପୁରା ମସ୍ତ ପୁରା କେନ୍ତା ହେଇଗଲା ପୁରା। ଦେଖ ପୁରା ଯେନ୍ ବାକି ଟିକେ ଥିଲା ବେସନ ସେଟାକେ ବି ଟିକେ ମିଶେଇଦେଲି ଆଉ ସବୁଆଡ଼େ ମିଶେଇ ଦଉଛେଁ, ଯେନ୍ତାକି ଅଣ୍ଡା ଆଉ ବେସନ ପୁରା ସମାନ ଭାଗରେ ମିଶିଯିବା, ଯେନ୍ତାକି ବାରି ନାଇଁ ହେବାନ। ସବୁ ହେନ୍ତା ହିଁ କରିଦେମି ସବୁକେ। ଦେଖିପାରୁଥିବେ କେତେ ଆମର ପୁରା ମସ୍ତ ପୁରା ଦେଖବାର୍ ଲାଗି ଲାଗୁଛେ। ତ ଚାଲ ଫେର୍ ଇନେ ଦେଇଦେମା କଟା ପିଆଜ ଆଉ ଯେନ୍ କଞ୍ଚା ମିର୍ଚା ଯେନ୍ଟା କାଟିକରି ଆଗରୁ ରଖା ହେଇଥିଲା ସେଟାକେ ଟିକେ ଦେଇଦେମା, ସେନେ ମିକ୍ସ କରିଦେମା। ଆଉ ଆପଣମାନେ ପିଆଜକେ ଟିକେ ଛୋଟ ଛୋଟ କରିବେ, କାଏଁଥିର୍ ଲାଗି ବୋଇଲେ ଆମେ ଅଧିକା ଟିକେ ବଡ଼ କରିଦେଲୁ, ଫାର୍ଷ୍ଟ ଟାଇମ୍ କରୁଛୁଁ ତ ସେଥିର୍ ଲାଗି ଟିକେ ହେନ୍ତା ହେଇଗଲା। ଆପଣମାନେ ଛୋଟ ଛୋଟ କରିବେ ଯଦି କରବାକେ ଚାହୁଁଛନ୍ ବୋଇଲେ। ତ ଦେଖନ୍ ସବୁ ଆମର ଏନେ ମିକ୍ସ କରିଦେଲି। ତାପରେ ଟିକେ ଦେଇ ଦଉଛେଁ ତେଲ୍। ଆଉ ତେଲ୍ ଦେଲେ ଟିକେ କାଣା ହେବା, ହାତ ଯେନ୍ ଲଟକିସି ସେଟା ନାଇଁ ଲଟକେନ, ବସ୍ ପୁରା ମସ୍ତ ହେଇଯିବା। ଆଉ ଇନେ ଦେଖିପାରୁଥିବେ ମୁଇଁ ତାହାକୁ ପୁରା ଗୋଲ ଗୋଲ କରିଦଉଛେଁ ପୁରା। ଆପଣମାନେ ଚାହିଁଲେ ବଡ଼ ୟା ଛୋଟ କରିପାରବେ, ମୁଇଁ ମିଡ଼ିୟମ୍ ସାଇଜ୍ର କରୁଛେଁ, ଯାହାର ହିସାବେ ସେ କରବେ। ଆମକେ ଇ ସାଇଜ୍ର କରବାର୍ ଥିଲା ତ ମୁଇଁ ଇ ସାଇଜ୍ରେ କରୁଛେଁ। ଆଉ ମଝି ମଝିରେ ମୁଇଁ ଟିକେ ତେଲ୍ ହାତ ହଉଛେଁ, କାଏଁଥିର୍ ଲାଗି ବୋଇଲେ ତେଲ୍ ହାତ ନାଇଁ ହେଲେ ହାତରେ ଲଟକିସି, ସେଥିର୍ ଲାଗି ମୁଇଁ ତେଲ୍ ହାତ ହଉଛେଁ। ଆଉ ଦେଖନ୍ ମୁଇଁ ପୁରା ଗୁଲାପ କରିଦଉଛେଁ ସବୁକିଟା, ସବୁ କରିଦେସି, ତାରପରେ ଫେର୍ ଦେଖା କରୁଛେଁ। ତ ସାରିଦେଲି ଇନେ ଆମର୍ ସବୁ ଅଣ୍ଡା ଗୁଲା। ଆଉ ଦେଖିପାରୁଥିବେ କେତେ ସାରା ଅଣ୍ଡା ଗୁଲା ଆମର ହେଇଯାଇଛେ। ତ ଚାଲୁନ୍ ଫେର୍ ଇଟାକେ ଛାନ୍ମା। ତ ଚାଲନ୍ ଛାନାଛୁନି କର୍ମା ଆଉ ରାନ୍ଧମା। ତ ଭିଡ଼ିଓକେ ଦେଖୁନ୍ କଣ୍ଟିନ୍ୟୁ। ଅଣ୍ଡାକେ ଛାନବାର୍ ଲାଗି ମୁଇଁ କଢ଼େଇରେ ତେଲ୍ ନେଇଛେଁ ଆଉ ତେଲ୍ ଆମର୍ ଗରମ ହେଇଯାଇଥିଲାନ। ତେଲ୍ ଗରମ ହେଲା ପରେ ମୁଇଁ ଏଇଟା ତେଲ୍ରେ ଯେନ୍ ଅଣ୍ଡା ଗୁଲାକେ ସବୁ ପକେଇ ଦଉଛେଁ।
ତାପରେ ଟିକେ ଛାନିଦେମା। ଛାନଲା ପରେ ତ ରାନ୍ଧମୁ କିନି। ତ ଦେଖୁନ୍ ଆଜିର ମୋର୍ ଅଣ୍ଡା ବାଲା ଭିଡ଼ିଓ, ନୂଆ ରେସିପି ଅଣ୍ଡାର। ଆଉ ଭିଡ଼ିଓ ଯଦି ଭଲ୍ ଲାଗ୍ବା ବେଲେ ଭିଡ଼ିଓକେ ଲାଇକ୍ଟେ କରବେ, କମେଣ୍ଟ କରବେ ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ବିଲକୁଲ ବି ନାଇଁ ଭୁଲବେ। ତ ଦେଖନ୍, ଟିକେ ଭାଜି ଦଉଁ, ତାରପରେ ଦେଖମା କେନ୍ତା କେନ୍ତା ହଉଛେ ଯେ। ଆଉ ଦେଖିପାରୁଥିବେ, ଇନେ ଅଣ୍ଡା ଆମର ହେଇଯାଇଥିଲାନ। ତାପରେ ଟିକେ ଉଲ୍ଟେଇ ଦେମା। ଆଉ ଦେଖନ୍, ତାର୍ ତଲ୍ ସାଇଡ଼୍ ପୁରା ଲାଲ୍ ପୁରା ହେଇକରି ମସ୍ତ ପୁରା ହଉଛେ। ତ ଦେଖନ୍, ଆଉ ତ ଏନ୍ତା ହିଁ ସବୁକେ ଛାନବାର୍ ଅଛି। ତ ମୁଇଁ ଛାନା ଛୁନି କରିଦେସି, ତାରପରେ ରାନ୍ଧମା। ତ ଦେଖିପାରୁଥିବେ, ଇନେ ମୁଇଁ ପିଆଜ ଭାଜି ଦଉଛେଁ ଆଉ ଅଣ୍ଡା ଆମର ଛାନବାଟା ସରି ଯାଇଥିଲାନ। ଆଉ ଦେଖନ୍, ପୁରା କେତେ ସାରା ଅଣ୍ଡା ପୁରା ଛାନି ଦେଇଛେଁ ଆଉ ପୁରା କେତେ ମସ୍ତ ପୁରା ହେଇଛେ, ପୁରା ଦେଖବାର୍ ଲାଗି କେନ୍ତା ଲାଗୁଛେ। ବାକି କାଢ଼ବାଟା ଛାନବାଟା ସବୁ ନାଇଁ ଦେଖା ହେଇ, ତ ଭାବିଲି ଟିକେ ଛାନଲା ପରେ ଆପଣମାନଙ୍କୁ ଦେଖେଇ ଦେସି ବୋଲି ଭାବିଲି। ଯେନ୍ତା ଆମେ ତୁନ୍ ରାନ୍ଧସୁଁ, ହେନ୍ତା ହିଁ ଆମକେ ରାନ୍ଧବାର୍ ଅଛି। ତ ଦେଖ ଫେର୍ ମୋର୍ ଅଣ୍ଡାର ନୂଆ ରେସିପି। ପାଏନ୍ ଟିକେ ଡବକି ଗଲା ପରେ ସେନେ ମୁଇଁ ଯେନ୍ ଆଗରୁ ଅଣ୍ଡାକେ ଯେନ୍ ଛାନିକରି ରଖିଥିଲି, ସେଟାକେ ସବୁ ସେନେ ପକେଇ ଦଉଛେଁ। ଆଉ ପାଏନ୍ ଡବକିଲା ପରେ ହିଁ ପକେଇଦେବେ, ନାଇଁ ହେଲେ ବିଲି ଯିବାର ବି ଚାନ୍ସ ଅଛି। ସେଥିର୍ଲାଗି ବୋଲିକରି ମୁଇଁ ପାଏନ୍ ଡବକିଲା ପରେ ହିଁ ପକେଇ ଦଉଛେଁ। ତ ସବୁକେ ପକେଇ ଦଉଁ, ଟିକେ କେତେ ମିନିଟ୍ ଛାଡ଼ି ଦଉଁ, ଟିକେ ଡବକି ଯାଉ, ସିଝି ଯାଉ ସବୁ, ତାର୍ ପରେ ଓହ୍ଲାମା। ତ ଆଜିର ମୋର ଅଣ୍ଡା ବାଲା ରେସିପି କେନ୍ତା ଲାଗଲା କମେଣ୍ଟରେ ବତାବେ। ତ ଛାଡ଼ି ଦଉଁ ଟିକେ, ତାରପରେ ବନ୍ଦ କରିଦେମା। ଆଉ ଦେଖନ୍, ଏନେ ସେ ଆମର୍ ବାବୁର ଅଣ୍ଡାକେ ବି ପକେଇଦେଲି, ଛାନବାଟା ଭୁଲିଗଲି। ତ ସେଥିର୍ଲାଗି ହେନ୍ତା କିଛି ନାଇଁ, ଖାଇଦେବେ, ଛୋଟ୍ ଲୋକ୍ ଚଲିଯିବା। ତ ଫାଇନାଲି ଦେଖନ୍, ପୁରା ମସ୍ତ ପୁରା ହେଇଗଲା ଆମର ଅଣ୍ଡା। ତାରପରେ ସେନେ ମୁଇଁ ଦେଇଦେଉଛେ ଗରମ ମସଲା ଆର୍ ଦେଇଦେଉଛେ ମୁଇଁ ଏଭରେଷ୍ଟ ମସଲା ଦେଇଦେଉଛେ। ତାପରେ ସେଟାକେ ଟିକେ ସବୁଆଡ଼େ ମିଶେଇ ଦେମା, ଯେନ୍ତାକି ମସଲା ସବୁଆଡ଼େ ମିଶିଯିବା। ତାରପରେ ଦେଇଦେମା, ଜାଣିଛନ୍ ତ ଆପଣମାନେ କାଣା ଦେଲେ ଟେଷ୍ଟ ଲାଗ୍ସି ଯେ, ଧନିଆ ପତର ଦେଇଦେମା। ଆଉ ଧନିଆ ପତର ଦେଲେ ତୁମ ଟିକେ ଟେଷ୍ଟ କମି ଯାଏସି, ଧନିଆ ପତର ଦେଲେ ଯେନ୍ତା କରି ବି ଟିକେ ଟେଷ୍ଟ ଲାଗ୍ସି। ତ ଆଜିର ଅଣ୍ଡା ବାଲା ଭିଡ଼ିଓ କେନ୍ତା ଲାଗଲା, ନୂଆ ରେସିପି ଆମର ଅଣ୍ଡା ବାଲାର, ନିଶ୍ଚୟ କମେଣ୍ଟରେ ବତାବେ। ଭଲ ଲାଗିଥିଲେ ଲାଇକ୍ କରବେ, କମେଣ୍ଟ କରବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବା ବିଲକୁଲ ବି ନାଇଁ ଭୁଲବେ। ସରିଗଲା ଆମର ଅଣ୍ଡା ତୁନ୍। ତ ଇହାଦେ ଆମେ ଖାଇମୁ।
ଫାଇନାଲି ସରିଗଲା ଆମର ଅଣ୍ଡା ରାନ୍ଧବାଟା। ଆଉ ଆଜି ରେସିପିଟା କେନ୍ତା ଲାଗଲା କମେଣ୍ଟରେ ବତାବେ, ଭଲ ଲାଗଲେ ବତାବେ, ଭଲ ନାଇଁ ଲାଗଲେ ବତାବେ। ତ ଭିଡ଼ିଓକେ ଆଜି ମୁଇଁ ଶେଷ କରୁଛି ନା। ଭିଡ଼ିଓ ଯଦି ଭଲ ଲାଗିଥିବା ବେଲେ ଭିଡ଼ିଓକେ ଲାଇକ୍ କରବେ, ସେୟାର କରବେ ଆଉ କମେଣ୍ଟ କରବେ ଆଉ ଚ୍ୟାନେଲ୍କେ ବିଲକୁଲ ବି ନାଇଁ ଭୁଲବେ ସବସ୍କ୍ରାଇବ୍ କରବା। ତ ଚାଲ ଫେର୍ ରହିସି, ଦେଖା ହେମା ନେକ୍ସଟ ଭିଡ଼ିଓରେ।